ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କୃଷ୍ଣ ସାର୍କୁ। ଦେଖନ୍ତୁ, ଭିଡ଼ିଓଟି ଆଲୋଚନା କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଆସୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମୋରକୁ, ଦେଖନ୍ତୁ, ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଲାଟେଷ୍ଟ ଇନଫର୍ମେସନ୍, ତା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ସେୟାର କରୁଛି। ଅଦରୱାଇଜ୍ କିଛି ମୁଁ ସେୟାର କରେ ନାହିଁ, ଆପଣମାନେ ଭଲସେ ଜାଣିଛନ୍ତି। ତେଣୁକରି ଯେତେବେଳେ ଅଫିସିଆଲି ହେଉ କିମ୍ବା ନନ୍ ଅଫିସିଆଲି ହେଉ, ନନ୍ ଅଫିସିଆଲି ମାନେ କ'ଣ, ଅଫିସିଆଲି ହିଁ ରିଲିଜ୍ ହୁଏ, କିନ୍ତୁ ଯେଉଁଟାକି ଆମର କ'ଣ ହୁଏ ନା ୱେବସାଇଟ୍ରେ ଆଭେଲେବଲ୍ ହୋଇନଥାଏ ବେଳେବେଳେ। ତ ସେଇ ସବୁ ତଥ୍ୟ ମଧ୍ୟ ଆସେ। ତ ସେଇ ସବୁ ତଥ୍ୟ ଗୁଡ଼ାକୁ ମଧ୍ୟ ପାଇବା ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ପାଇଁ ବାଧ୍ୟତାମୂଳକ। ଦେଖନ୍ତୁ, ଏଇ ଯେଉଁ ଆଜିର ଯେଉଁ ଡିସ୍କସନ୍ ଯେଉଁ କରିବା ଆମେ, ଇଏ ହେଉଛି ଆପଣମାନଙ୍କର ଅଫଲାଇନ୍ କ୍ଲାସ୍, ଠିକ୍ ଅଛି। ଇଏ ହେଉଛି ଆପଣମାନଙ୍କର ଅଫଲାଇନ୍ କ୍ଲାସ୍ ପାଇଁ ଆପଣମାନଙ୍କର ଇଏ ହେଉଛି ନୋଟିସ୍ ହେଲା। ତ କେମିତି କ'ଣ ଦେଖିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣମାନଙ୍କର ଆସାଇନମେଣ୍ଟ ସବମିଟ୍ କରିବା ପାଇଁ ଆପଣମାନେ ଜାଣିଛନ୍ତି, ସବୁ ଡିପାର୍ଟମେଣ୍ଟର ଆସାଇନମେଣ୍ଟ ଗୁଡ଼ାକ ଆସିଗଲାଣି, ଓଡ଼ିଆର ବି ଆସିଗଲାଣି। ତ ଆପଣମାନେ କ'ଣ କରିବେ ନା 20 ତାରିଖ ସୁଦ୍ଧା, 20 ତାରିଖ ସୁଦ୍ଧା ଆପଣମାନେ କ'ଣ କରିବେ ନା ବାହାର କରିଦେବେ, ମାନେ ଲେଖିଦେବେ, ଲେଖିଦେଇକି ସବମିଟ୍ କରିବେ। କେମିତି କ'ଣ କରିବେ, କ'ଣ ନାହିଁ, କେମିତି ବନା ହେବ, କେମିତି ଲେଖା ହେବ, କେମିତି ମାର୍ଜିନ୍ କରାହେବ, ଟୋଟାଲି ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଟେ କରି କହିଦେଉଛି, ଆପଣମାନେ ଦେଖିପାରିବେ। ଅପେକ୍ଷା କରନ୍ତୁ, ମୁଁ ଗୋଟେ ଗୋଟେ କରି କହିବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତେବେ ଯାଇକି ବୁଝିବେ। ଆଉ ଯେଉଁ ଏଇ ଅଫଲାଇନ୍ କ୍ଲାସ୍ କେବେ ହେବ, କେତେଟା କ୍ଲାସ୍ ହେବ ଥାର୍ଡ଼ ସେମିଷ୍ଟାରରେ, କ'ଣ ସବୁ ଗୁଡ଼ାକ ଆଲୋଚନା କରିବା। ଟିକେ ଧୈର୍ଯ୍ୟ ରଖିବେ ହେଲା। ଆଉ ତରବରିଆ ହେଇକି ଖାଲି ଉପରେ ଡିସ୍କ୍ରିପ୍ସନ୍ ଦେଖିଦେଇକି ହଁ ଏଇଟା ହେଇଥିବ ବୋଲିକି ଭାବିବେନି। ପୁରା ଟୋଟାଲି ଦେଖିବେ ଭିଡ଼ିଓ ପୁରା କମ୍ପ୍ଲିଟ୍ କରିକି, ଆସାଇନମେଣ୍ଟରୁ ଆରମ୍ଭ କରିକି ଆମର ପେଇଡ଼ କ୍ଲାସ୍ ସମ୍ପର୍କରେ ସବୁକିଛି ମୁଁ କହୁଛି। ଦେଖ, ପେଇଡ଼ କଥା ଯେତେବେଳେ ଆସିଲେ ଆପଣମାନେ ପେଇଡ଼ କ୍ଲାସ୍ରେ ଜଏନ୍ କରିପାରିବେ। ଥାର୍ଡ଼ ସେମିଷ୍ଟାରରେ ବହୁତ ହାର୍ଡ଼ ରୁହେ ସିଲାବସ୍, MA body 9, 10, 11 ଏବଂ 12। ଯଦି କହିବା ଓସୁର ଯେଉଁ ଆପଣମାନେ MA କରୁଛନ୍ତି, ଯଦି ଦେଖିବା ଟୋଟାଲି ଯଦି ହାର୍ଡ଼ ଚାପ୍ଟର ଯେଉଁଟା କହିଲେ MA body 10କୁ ଆମେ ବୁଝେଇବା, କାହିଁକି ପାଶ୍ଚାତ୍ୟ ଚିନ୍ତାଧାରାକୁ ନେଇକି ଆମର ସାହିତ୍ୟ ତତ୍ତ୍ୱକୁ କେମିତି ତିଆରି ହେଇଥିଲା ତାରି ସମ୍ପର୍କରେ ସବୁ ବର୍ଣ୍ଣନା ହେଇଛି। ତେଣୁକରି ହାର୍ଡ଼ ରହୁଛି। ତେଣୁକରି ଆପଣମାନେ ପେଇଡ଼ ନେଲେ ଭଲ, କାରଣ ଆମେ ଅଫଲାଇନ୍ କ୍ଲାସ୍ 4ଟା କେବଳ ହେବ। ମୁଁ ସମ୍ପୂର୍ଣ୍ଣ ଆଲୋଚନା କରିବି ସେ ନୋଟିସ୍ରେ କ'ଣ ଲେଖା ହେଇଛି ଆଉ କେମିତି କ'ଣ। ଦେଖନ୍ତୁ, ଯେଉଁମାନେ ପେମେଣ୍ଟ କରିବା ପାଇଁ ଆଜିଠାରୁ ଆମର ପେଇଡ଼ କ୍ଲାସ୍ ଆଜିଠାରୁ ଆମର ଆରମ୍ଭ ହେଉଛି। ପେଇଡ଼ ନେବା ପାଇଁ ଚାହୁଁଥିଲେ 9078507424, ଠିକ୍ ଅଛି, 7424, ଏଇ ନମ୍ବରରେ ଆପଣ ପେମେଣ୍ଟ କରିପାରିବେ ହେଲା। ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ସ୍କ୍ରିନସଟ୍ ଏଇ ନମ୍ବରରେ ପଠାଇବେ। ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର, ଠିକ୍ ଅଛି। ଆପଣମାନେ ହ୍ୱାଟ୍ସଅପ୍ ବି କରିପାରିବେ। ଆପଣମାନେ ଯେତେବେଳେ ହ୍ୱାଟ୍ସଅପ୍ କରିବେ, ଦେଖନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେତେ ବା କେମିତି ବେନିଫିଟ୍ ଦିଆ ହୁଏ, କ'ଣ ହୁଏ, ମୁଁ ଦେଖାଉଛି। ଦେଖନ୍ତୁ, ଇଏ ଆସିଲା ଆପଣମାନଙ୍କର A4 size paper, ଯେଉଁ ଜେରକ୍ସ ପେପର୍, ହ୍ୱାଇଟ୍ ପେପର୍ ଆଣିବେ, ରୋଲିଂ କରିବେ ନାହିଁ। ଦେଖନ୍ତୁ, ଇଏ ହେଉଛି ହ୍ୱାଇଟ୍ ପେପର୍, ଠିକ୍ ଅଛି। ଏମିତି ମାର୍ଜିନ୍ ଟାଣିବେ। ଏଇଟା A4 ସାଇଜ୍ର, ଏମିତି ମାର୍ଜିନ୍ ଟାଣିବେ ଆପଣମାନେ। ଏମିତି ମାର୍ଜିନ୍ ଟାଣିକି ଆପଣମାନେ କ'ଣ କରିବେ ନା ଲେଖିବେ। ହେଲେ ନମ୍ବର ଏଠି କ'ଣ ଲେଖିବେ? ଏଠି ଲେଖିବେ ଦତ୍ତ କର୍ମ। କ'ଣ ଲେଖିବେ? ଦତ୍ତ କର୍ମ ଲେଖିବେ ଆପଣମାନେ। ଏଇଟା ଯେହେତୁ ମୁଁ ପେନ୍ ୟୁଜ୍ କରୁନି, ହାତରେ ହିଁ ୟୁଜ୍ କରୁଛି, ଏପଟ ସେପଟ ହେବ। ଦତ୍ତ କର୍ମ 5 ଲେଖିବେ। ଏଇ ଉପରେ କେଉଁଠି ଲେଖିବେ? ଏଇ ବର୍ଡ଼ରରେ ଲେଖିବେ, ଠିକ୍ ଅଛି। ଏଠି ଲେଖିବେ ବିଭାଗ କ, ଏପଟେ ନମ୍ବର 1 ଦେବେ, ଏଠି 1ର କ ଦେବେ। ଆପଣମାନେ ଏଇ ଭିତରେ କିଛି ଲେଖିବେ ନାହିଁ, କେବଳ ଏଠି ଆନ୍ସର କ୍ୱେଶ୍ଚିନ୍ ରହିବ, ଆନ୍ସର ରହିବ, କ୍ୱେଶ୍ଚିନ୍ ରହିବ, ଆନ୍ସର ରହିବ। ଯାହା ନମ୍ବରିଂ କରିବେ ସବୁ ଏଇ ଉପରେ କରିବେ, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆପଣ ରେଡ଼୍ ପେନ୍ରେ ଲେଖିବେ, ଆପଣଙ୍କର ଇଚ୍ଛା ରେଡ଼୍ ପେନ୍ରେ ଲେଖିପାରିବେ, ଆପଣଙ୍କର ଇଚ୍ଛା ଆପଣ ବ୍ଲୁ ପେନ୍ରେ ଲେଖିପାରିବେ, ଆପଣଙ୍କ ଇଚ୍ଛା ଆପଣ ବ୍ଲାକ୍ ପେନ୍, ଆପଣଙ୍କ ଇଚ୍ଛା ଆପଣ ଜେଲ୍ ପେନ୍ରେ, ଯେମିତିକି ଆପଣ ସ୍କେଚ୍ ପେନ୍, ଯାହା ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ୱାନ୍ ସାଇଡ଼୍ ଲେଖିବେ, କାରଣ ଯଦି ଆପଣ ଟୁ ସାଇଡ଼୍ ଲେଖିବେ, ଟୁ ସାଇଡ଼୍ ଲେଖିଲେ ଆପଣଙ୍କର ବେଶୀ ହେଲେ 12ରୁ 13 ପେଜ୍ ହେବ ଗୋଟେ ଗୋଟେ ଆସାଇନମେଣ୍ଟ। ତେଣୁକରି ଆପଣମାନଙ୍କୁ ସିଙ୍ଗଲ୍ ସାଇଡ଼୍ ହିଁ ଲେଖିବାକୁ ପଡ଼ିବ, ଗୋଟେ ପେଜ୍ର ଗୋଟେ ହିଁ ଗୋଟେ ସାଇଡ଼୍ରେ, ଠିକ୍ ଅଛି। ସୁନ୍ଦର ମଧ୍ୟରୁ ଦେଖାଯିବ ହେଲା। ତାପରେ ପେଜ୍ କଲା ପରେ ଆପଣ କ'ଣ କରିବେ? ରୋଲିଂ କରିବେ, ମାନେ ଲେଖା ସରିଲା ପରେ ଆପଣ କ'ଣ କରିବେ? ଯେଉଁ ଆପଣମାନେ ଫ୍ରଣ୍ଟ ପେଜ୍ ବାହାର କରିବେ। ଫ୍ରଣ୍ଟ ପେଜ୍ ଆପଣ ଷ୍ଟୁଡ଼େଣ୍ଟ ଲଗଇନ୍କୁ ଯାଇକି ବି ଆପଣ ବାହାର କରିପାରିବେ, ନଚେତ୍ ଆପଣମାନେ କ'ଣ କରିପାରିବେ, ଆମ ପେଇଡ଼ ଗ୍ରୁପ୍ରେ ଆପଣ ଯଦି ଜଏନ୍ କରିବେ, ପୁଣି ଥରେ କହିଦେଉଛି, 9078507424। ପୁଣି ଥରେ କହୁଛି, 9078507424। ଏଇ ନମ୍ବରରେ କେବଳ 399, ଠିକ୍ ଅଛି, କେବଳ 399 ଆପଣ ଦେବେ, ପୁରା ଥାର୍ଡ଼ ସେମିଷ୍ଟାର ପାଇଁ ପଢ଼ା ହେବ। ଆଉ ଆସାଇନମେଣ୍ଟର ଆପଣମାନଙ୍କୁ ପେଜ୍ ନମ୍ବର କୁହାହେଇଯିବ, ପେଜ୍ ନମ୍ବର କୁହାହେଇଯିବ କେଉଁଠି?
ସେଇ ଗ୍ରୁପ୍ରେ ଅଛି ଅଲରେଡ଼ି। ଆପଣମାନେ ଦେଖିପାରିବେ କେମିତି କ'ଣ କରାହେଉଛି। ଆପଣମାନଙ୍କର ଯେଉଁ PDF ଦେଖନ୍ତୁ, ଯେଉଁ ଆସାଇନମେଣ୍ଟ ଫ୍ରଣ୍ଟ ପେଜ୍ ଦେଖନ୍ତୁ କେମିତି ଗୋଟେ ବନା ହେଇଛି ମୁଁ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ଡିଜାଇନ୍। ଫ୍ରଣ୍ଟ ପେଜ୍ର ଆପଣମାନେ କଲର୍ ପ୍ରିଣ୍ଟ ବାହାର କରିବେ। ଡିଜାଇନ୍ ହେଉଛି, ଦେଖନ୍ତୁ, ଏଇଟା ଫ୍ରଣ୍ଟ ପେଜ୍ରେ ଲଗେଇବେ ତ ସେ ଡେଫିନେଟଲି ସିଏ କ'ଣ କରିବ? ଭଲ ମାର୍କ ନିଶ୍ଚୟ ଦେବ। ଏଇଟା ହେଉଛି ଆପଣମାନେ ପାଇବେ ଯଦି ଆମ ପେଡ଼୍ ଗ୍ରୁପ୍ରେ ଏଇଟା ଫ୍ରଣ୍ଟ ପେଜ୍ ପାଇବେ। ଚାରିଟା ବାହାର କରିବେ, ଠିକ୍ ଅଛି? ଚାରିଟା ବାହାର କରିବେ। ଏଇଟା ଗୋଟେ ମୁଁ ବନେଇ ଦେଇଛି। ଏମିତି ଚାରିଟା ବାହାର କରିବେ, ଆପଣମାନେ ସବମିଟ୍ କରିବେ। ଏଇଟା ହେଉଛି ଫ୍ରଣ୍ଟ ପେଜ୍। ଦେଖନ୍ତୁ କେତେ ସୁନ୍ଦର ବନା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଠିକ୍ ଅଛି? ଫ୍ରଣ୍ଟ ପେଜ୍ ବନେଇବେ। ବର୍ତ୍ତମାନ ଆମେ ନୋଟିସ୍ ଉପରେ ଯିବା। ନୋଟିସ୍ଟା ଆସିଛି 30/9/2023। ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ ହେଉଛି। This is information for all concern that the council session of the under graduate ଏବଂ ଗ୍ରାଜୁଏଟ୍, ମାନେ BA ପିଲା, MA ପିଲା ସମସ୍ତଙ୍କ ପାଇଁ, ଠିକ୍ ଅଛି? BA ପିଲାମାନଙ୍କର ଥାର୍ଡ଼ ସେମିଷ୍ଟାର ଏବଂ ଫିଫ୍ଥ ସେମିଷ୍ଟାର ଆଉ ପୋଷ୍ଟ ଗ୍ରାଜୁଏସନ୍ ପିଲାମାନଙ୍କର ଥାର୍ଡ଼ ସେମିଷ୍ଟାର, ମାନେ PG ପିଲାମାନଙ୍କର ଅଫଲାଇନ୍ ମୋଡ଼୍ରେ କେବେଠାରୁ କ୍ଲାସ୍ ହେବ? 8 ତାରିଖ ଗୋଟେ ଦିନ ହେବ, 15 ତାରିଖ ଗୋଟେ ଦିନ ହେବ, 22 ତାରିଖ ଗୋଟେ ଦିନ ହେବ, 29 ତାରିଖ ଦିନ ଗୋଟେ ହେବ। ଟୋଟାଲି ଚାରିଟା କ୍ଲାସ୍ ହେବ। ଟୋଟାଲି ଚାରିଟା କ୍ଲାସ୍ ହେବ। କହି ରଖୁଛି, ଆପଣ ଭାବିବେନି ଯେ ଥାର୍ଡ଼ ସେମିଷ୍ଟାର ଆମର ତ ଅଫଲାଇନ୍ କ୍ଲାସ୍ ହେବ, ଆମେ କାହିଁକି ପେଡ଼୍ କ୍ଲାସ୍? ପିଲାମାନେ, ଚାରିଟା କ୍ଲାସ୍ରେ କେବେ ହେଲେ ମଧ୍ୟରୁ କୋର୍ସ ସରେ ନାହିଁ। ଭଲସେ ବୁଝନ୍ତୁ, ଚାରିଟା କ୍ଲାସ୍ରେ କେବେ ହେଲେ ମଧ୍ୟରୁ କୋର୍ସ ସରେ ନାହିଁ। ଆଉ ଗୋଟେ କଥା ଏଇଠି ଲେଖା ହେଇଛି, ଦେଖନ୍ତୁ, different program which is study center less than 20 register। ଯେଉଁ ପ୍ରୋଗ୍ରାମରେ ଯେମିତିକି ଆପଣମାନଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ରହୁଛନ୍ତି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ସବୁ BA ହଉ, MA, ଯଦି 20ଟା ଲର୍ଣ୍ଣର ଯଦି ନାହାନ୍ତି, ଠିକ୍ ଅଛି, ତାହେଲେ ସେମାନଙ୍କର କ୍ଲାସ୍ ହେବ ନାହିଁ। ସେମାନଙ୍କର କ୍ଲାସ୍ କେମିତି ହେବ? ଅନଲାଇନ୍ ମୋଡ଼୍ରେ ହେବ। ଦେଖନ୍ତୁ ଲେଖା ହେଇଛି, the maximum number of offline class for council sir। ଏଇଟା ଯେଉଁଟା ମୁଁ କହୁଥିଲି, କେବଳ ଚାରିଟା ହିଁ କ୍ଲାସ୍ ହେବ ଗୋଟେ ସେମିଷ୍ଟାରରେ, ହେଲା। ଯେଉଁଠି ପିଲା ନାହାନ୍ତି ସେଠି କ'ଣ ହେବ? ଅନଲାଇନ୍ କ୍ଲାସ୍ କାଉନସେଲିଂ ହେବ। ହେଡ଼କ୍ୱାର୍ଟର ଅନୁସାରେ ଆପଣମାନେ ଦେଖିପାରୁଥିବେ, 20 more register shall research counselling session online mode shall। ଆପଣମାନଙ୍କର ଯେଉଁମାନଙ୍କର 20ଟା ରେଜିଷ୍ଟ୍ରେସନ୍, ଯଦି ଯେଉଁଠି ବି 20ଟା ଷ୍ଟୁଡେଣ୍ଟ ଜଏନ୍ ହେଇନାହାନ୍ତି ଯେଉଁ ଡିପାର୍ଟମେଣ୍ଟ, ଯେଉଁ ଇନଷ୍ଟିଚ୍ୟୁଟ୍ରେ, ସେଠି ଅନଲାଇନ୍ ମୋଡ଼୍ରେ ସେମାନଙ୍କର ହେବ। ଅଦରୱାଇଜ୍ ଆପଣମାନଙ୍କର ଏଇ ଯେଉଁ 8 ତାରିଖ, 15 ତାରିଖ, 22 ତାରିଖ, 29 ତାରିଖ, ଏଇ ଦିନ ହିଁ, ଏଇ ଚାରିଟା ସଣ୍ଡେ ହିଁ ଆପଣମାନଙ୍କର କ୍ଲାସ୍ ହେବ। ତେବେ ଏଇଠି କ୍ଲାସ୍ ତ ହେବ, ଆପଣମାନେ ଭାବୁଥିବେ ଆମର କ୍ଲାସ୍ ହେବ, ଆମେ ପେଡ଼୍ କ୍ଲାସ୍ ହେବା ଦରକାର ନାହିଁ। ମୁଁ ଗୋଟିଏ କଥା କହିବି, ଏଠି ଆଉ ଗୋଟେ ସୂଚନା ବି ଆସୁଛି। ଯେହେତୁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ବୁକ୍ସ ଜଲ୍ଦି ଆସିଯିବ ଏଥର। ଯେହେତୁ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହେଇଯାଉଛି, ବୁକ୍ସ ପ୍ରୋଭାଇଡ଼ କରିଦେବେ ଏଥର, ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ପିଲାମାନେ, ଆପଣମାନେ ଯେତକ ଥର ବି ଆପଣମାନେ ରିମାଇଣ୍ଡ କରନ୍ତୁ, ଆପଣମାନେ କ'ଣ ଯେ ଯେତେ ଥର ବି ଆପଣମାନଙ୍କର କ୍ଲାସ୍ ହୁଏ, ତାର 15 ଦିନ 20 ଦିନ ପରେ ହିଁ ଏକ୍ଜାମ୍ ହେଇଯାଏ। ମାନେ ଡିସେମ୍ବରରେ ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାର ହେବ PG ପିଲାମାନଙ୍କର, ସେମିତି BA ପିଲାମାନଙ୍କର ହେବ ଥାର୍ଡ଼ ସେମିଷ୍ଟାର ସହିତ ଫିଫ୍ଥ ସେମିଷ୍ଟାର ହେବ। ମନେ ରଖନ୍ତୁ, ମନେ ରଖନ୍ତୁ, ଡିସେମ୍ବର, ବେଶୀ ହେଲେ ଜାନୁଆରୀ। କାରଣ ଇଏ ଯେହେତୁ କ୍ଲାସ୍ କରିଦେଉଛି, କ୍ଲାସ୍ ପାଇଁ ଯେତେବେଳେ ନୋଟିଫିକେସନ୍ ଦେଇଦେଲା ଏଇ ମାସର 8 ତାରିଖ ତାରୁ ହେବ କ୍ଲାସ୍, ତ ସେଇଥିପାଇଁ ଆପଣମାନେ ସଜାଗ ହୁଅନ୍ତୁ। ଏକ୍ଜାମ୍ ଆସିଗଲାଣି, ଏପଟେ ଆସାଇନମେଣ୍ଟ ଲେଖିବାର ଅଛି, 20 ତାରିଖ ଦିନ ସବମିଟ୍ କରିବାର ଅଛି, 20 ତାରିଖ ଭିତରେ, ଠିକ୍ ଅଛି? ତେଣୁକରି ଆପଣମାନେ ଟେନସନ୍ ନେବାର ନାହିଁ। ପ୍ରତ୍ୟେକ ଦିନ ଆଜି ପରଠାରୁ ଆମ ପେଡ଼୍ କ୍ଲାସ୍ ଆଜି ପରଠାରୁ ଆରମ୍ଭ ହେଉଛି। ଯେଉଁମାନେ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଜଏନ୍ ହେଇପାରିବେ। ମନେ ରଖନ୍ତୁ, କେବଳ ପେଜ୍ ନମ୍ବର ଦିଆଯିବ, କେବଳ ପେଜ୍ ନମ୍ବର। ତୁମେ କହିବେ, ସାର୍, ପେଜ୍ ନମ୍ବର ଆନ୍ସର୍ ଦେଲେ ହେବନି? ପିଲାମାନେ, ଆନ୍ସର୍ ଦେଲେ କ'ଣ ହେବ? ସମସ୍ତଙ୍କର ସେମ୍ ହେଇଯିବ। ତେଣୁକରି ଆନ୍ସର୍ ଦିଆଯାଏ ନାହିଁ। ପେଜ୍ ନମ୍ବର ଦିଆହେଲେ ପିଲାମାନେ ଡିଫରେଣ୍ଟ ୱେରେ ଲେଖନ୍ତି। ମୁଁ ତା'ର ଏକ୍ଜାମ୍ପଲ୍ ମଧ୍ୟରୁ ଆଜି ସନ୍ଧ୍ୟା 5ଟା ବେଳକୁ ଟେଲିଗ୍ରାମରେ କ୍ଲାସ୍ ହେବ, ଆପଣମାନେ ଜଏନ୍ କରିପାରିବେ। ସେଠି ମୁଁ କହିଦେବି ଏକ୍ଜାମ୍ପଲ୍ କିଏ କେଉଁ ଭଳି ଲେଖିଛନ୍ତି। ମୁଁ ଯେତେବେଳେ ପେଜ୍ ନମ୍ବର ଦେଇଛି, ଖାଲି ମୁଁ ପେଜ୍ ନମ୍ବର ଦେଇଛି, କିନ୍ତୁ ପିଲା ଡିଫରେଣ୍ଟ ୱେରେ ଲେଖିଛନ୍ତି, ତାହା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଆଜି ସନ୍ଧ୍ୟା 5ଟାରେ। ତେଣୁକରି ଯେଉଁମାନେ ପେଡ଼୍ କ୍ଲାସ୍ରେ ଜଏନ୍ ହେଲେ ସେଇଟା ବେନିଫିଟେଡ଼୍ ହେବ। ପିଲାମାନଙ୍କର ଯେଉଁ ବୌଦ୍ଧିକ ଜ୍ଞାନ ଆପଣମାନଙ୍କର ଡେଭଲପମେଣ୍ଟ ହୁଏ ଆମ ପେଡ଼୍ ଗ୍ରୁପ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।